ଅନୁସୂୟା ଜେନାଙ୍କ ରଚନାରୁ ବଣମଲ୍ଲୀ। ସକାଳ 7ଟା। ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ ଭୁବନେଶ୍ୱରର 4 ନମ୍ବର ପ୍ଲାଟଫର୍ମରେ ଲାଗିଲା। ଟ୍ରେନ୍ ପହଞ୍ଚିବା ସମୟରୁ 2 ଘଣ୍ଟା ଡେରି ଥିଲା। ଟ୍ରେନରେ ଆଜି ନାହିଁ ନଥିବା ଭିଡ଼। ଆଗକୁ 4-5 ଦିନ ଛୁଟି ଥିବାରୁ ବଙ୍ଗାଳୀ ଯାତ୍ରୀ ପୁରା ଟ୍ରେନ୍ ଉପରେ କବ୍ଜା କରିନେଇଛନ୍ତି। ଅଧିକାଂଶ ଯାତ୍ରୀଙ୍କ ଗନ୍ତବ୍ୟ ସ୍ଥାନ ପୁରୀ। ନିଜର ବ୍ୟାଗକୁ ସିଟ୍ ତଳୁ ବାହାର କରି ଟ୍ରେନ୍ ବାହାରକୁ ଆସିଲା ସିଦ୍ଧାର୍ଥ। ଷ୍ଟେସନ ବାହାରେ ଦେଖିଲା ଝିପିଝିପି ବର୍ଷା। ଟ୍ୟାକ୍ସିଟେ ନେଇ ଘରକୁ ଯିବ ବୋଲି ଟ୍ୟାକ୍ସି ଷ୍ଟାଣ୍ଡ ଆଡ଼କୁ ମୁହାଁଇଲା ସେ। କିଏ ଜଣେ ପଛରୁ ଡାକିଲା, ସାର୍ ଟ୍ୟାକ୍ସି ହବ? କାହିଁକି କେଜାଣି ସ୍ୱରଟା ଭାରି ଚିହ୍ନା ଚିହ୍ନା ଲାଗିଲା ତାକୁ। ବୁଲିପଡ଼ି ଦେଖିଲା 40-45 ବର୍ଷର ଲୋକଟିଏ, ମୁହଁରେ ଅନାବନା ପୁଳାଏ ଦାଢ଼ି ରଖିଛି। ତାକୁ ଦୋ ଦୋ ଚିହ୍ନା ହବା ଆଗରୁ ସେ କହି ପକାଇଲା, ଆରେ ସିଦ୍ଧୁ ଭାଇ ନମସ୍କାର, ମତେ ଚିହ୍ନି ପାରୁଛ? ଏଥର ଆଉ ଚିହ୍ନିବାକୁ ବାକି ନଥିଲା ସିଦ୍ଧାର୍ଥର ସେ ରାଜୁ ବୋଲି। କିରେ ରାଜୁ, ତମେ ଏଠି ଟ୍ୟାକ୍ସି ଚଲଉଛ? ଆଉ ଏତେ ବୁଢା କଣ ଦେଖାଯାଉଛ? ମୋଠୁ ତୁମେ ତ ଢେର ସାନ ପିଲାଟା। ଆଖିକୁ ବିଶ୍ୱାସ କରିପାରୁନଥିଲା ସିଦ୍ଧାର୍ଥ ରାଜୁକୁ ଏମିତି ଅବସ୍ଥାରେ ଦେଖିବ ବୋଲି। ତାର ଏତେ ଗୁଡାଏ ପ୍ରଶ୍ନରେ ଗମ୍ଭୀର ମୁହଁ ହୋଇଯାଇଥିଲା ରାଜୁର। କହିଲା, ଭାଇ ତମେ ଘରକୁ ଯିବଟି? ଗାଡିରେ ବସ, ଚାଲ ରାସ୍ତାରେ କଥା ହେଇକି ଯିବା। ହେଲେ ସିଦ୍ଧାର୍ଥର ମୁଣ୍ଡ ଭିତରଟା ଖାଲି ଅଡୁଆ ସୂତା ଭଳି ଗୁଡେଇ ତୁଡେଇ ହୋଇଯାଉଥିଲା। ରାଜୁର ଟ୍ୟାକ୍ସି ମାଷ୍ଟର କ୍ୟାଣ୍ଟିନ PMG ରାସ୍ତା ଦେଇ ଆଗେଇ ଚାଲିଲା ସଚିବାଳୟ ମାର୍ଗରୁ ଆଚାର୍ଯ୍ୟ ବିହାର ରାସ୍ତାରେ। ବାଟରେ ଆସିଲା ରିଜିଓନାଲ କଲେଜ। ଏଥର ଆଉ ସମ୍ଭାଳି ପାରିଲେନି ସିଦ୍ଧାର୍ଥ ରାଜୁ ମନରେ ହାବୁକା ମାରୁଥିବା କଥାଗୁଡାକୁ ବାହାର କରିବାକୁ। ଏଇ ତ ସେ ଜାଗା ଯୋଉଠୁ ସେ ରାଜୁକୁ ଚିହ୍ନିଥିଲା। 20 ବର୍ଷ ତଳେ ଭୁବନେଶ୍ୱର ସହର ଆଜି ଭଳି ନଥିଲା। ଏଇ ରିଜିଓନାଲ କଲେଜ କ୍ୟାମ୍ପସ ଥିଲା ତାଙ୍କର ଚରାଭୂଇଁ। 4ଟା ବାଜିଲା ମାତ୍ରେ ସିଦ୍ଧାର୍ଥ, ରାଜୁ ଆଉ 10-12 ଜଣ ପିଲା ଏକାଠି ହୋଇଯାଉଥିଲେ କ୍ରିକେଟ ଖେଳିବା ଲାଗି ଏଇ କ୍ୟାମ୍ପସରେ। କଣ ଖେଳୁଥିଲା ରାଜୁ! ପ୍ରତି ବଲରେ ଛକା ମାରିବା ତାର ଚ୍ୟାଲେଞ୍ଜ ତ ନୁହେଁ, ଶପଥ ଥିଲା। ବୋଲରଙ୍କୁ ଏମିତି ନିର୍ଦ୍ଦୟ ଭଳି ପ୍ରହାର କରୁଥିଲା ଯେ ବିଚରା କେହି ବୋଲର ତା ଆଗରେ ତିଷ୍ଠି ପାରୁନଥିଲେ। କେତେଥର ଯେ ବଲ୍ କଲେଜର ଉଚ୍ଚ ପାଚେରୀ ଡେଇଁ ବାହାର ରାସ୍ତାକୁ ଯାଇଛି ତାର ହିସାବ ନଥିଲା। ଲେଡିଜ ହଷ୍ଟେଲ ଝରକା କାଚ ଭାଙ୍ଗିବା ତା ପାଇଁ ଗୋଟେ ବଡ଼ ସଫଳତା ଥିଲା। ତା ଟିମରେ ଥିବା ସବୁ ପିଲା ଏଥିରେ ଖୁସିରେ କୁରୁଳି ଉଠୁଥିଲେ, କାହିଁକି ନା ସେହି ବାହାନାରେ କିଛି ମିଛମିଛିକା ରାଗ ଦେଖେଇ କନକନିଆ ହୋଇ ଏପଟ ସେପଟ ହେଉଥିବା ସୁନ୍ଦର ଚେହେରା ସବୁ ସେ ଭଙ୍ଗା ଝରକା ଭିତରେ ଉଙ୍କି ମାରୁଥିଲେ। କାଚ ଭାଙ୍ଗିବା ଶବ୍ଦ ଶୁଣି ହଷ୍ଟେଲ ସିକ୍ୟୁରିଟି ଗାର୍ଡ ଦୌଡ଼ି ଆସୁଥିଲା ଆକଟ କରିବା ଲାଗି, କିନ୍ତୁ ତା ଆକଟ ଭିତରେ ବି ଗୋଟେ ରୋମାଞ୍ଚକର ହସ ଛପି ଛପି ବାହାରି ପଡୁଥିଲା। ସବୁ ପିଲା ପ୍ରଶଂସା କରୁଥିଲେ, ବାଃ ବାଃରେ ରାଜୁ, ତୁ ନିଶ୍ଚୟ ତେନ୍ଦୁଲକରଠୁ ଆଗକୁ ଯିବୁ। ବିଚରା ଧଡୁ କିନ୍ତୁ ହାଲିଆ ହୋଇଯାଉଥିଲା ତାକୁ ବୋଲିଂ କରି କରି। ସବୁଠୁ ଅଧିକ ପ୍ରହାର ତାର ବୋଲିଂରେ ହିଁ ଖାଉଥିଲା। ଆଉ ସବୁଦିନ ଗଡ଼ ଜିଣିବାର ସଗର୍ବେ ଫେରୁଥିଲା ରାଜୁ ଅଜସ୍ର ପ୍ରଶଂସା ଶୁଣି ଶୁଣି। ଗାଡ଼ିର ହର୍ଣ୍ଣରେ ପ୍ରକୃତିସ୍ଥ ହେଲା ସିଦ୍ଧାର୍ଥ। ରାଜୁକୁ ପଚାରିଲେ, ଆରେ ରାଜୁ, କଣ ହେଲା ତମର? ତମର ତ ରଞ୍ଜିରେ ସିଲେକ୍ସନ ହବାର ଥିଲା। ତମକୁ ନେଇ ମୁଁ ସେତେବେଳେ କେତେ ସ୍ୱପ୍ନ ଦେଖିଛି, ନ୍ୟାସନାଲ ଲେଭେଲରେ ଖେଳିବ, ନାଁ କମେଇବ ବୋଲି। ମୁଣ୍ଡରୁ ବୋହିଯାଉଥିବା ଝାଳକୁ ପୋଛି ଗୋଟେ ଲମ୍ବା ନିଶ୍ୱାସ ନେଲା ରାଜୁ। କହିଲା, ଭାଇ ସବୁ ସେଇ ଭାଗ୍ୟ। ଯୋଉଦିନ ସିଲେକ୍ସନ ଥିଲା ସେଦିନ ସକାଳୁ ହଠାତ୍ ବାପାଙ୍କୁ ହାର୍ଟଷ୍ଟ୍ରୋକ୍ ହେଲା। ସବୁ ସ୍ୱପ୍ନ ମୋର ସେଇଠି ଭାଙ୍ଗି ଚୂନା ହେଇଗଲା। ଏପଟେ ବାପାଙ୍କୁ ହରାଇଲି, ଆଉ ସେପଟେ ମୋ ଜୀବନର ସବୁଠାରୁ ସୁଖର ଦିନ ଆସିବା ଆଗରୁ ବାଟ ଭାଙ୍ଗି ଚାଲିଗଲା। କୋଉ ଭଲ ପାଠ ପଢୁଥିଲେ ଯେ ଚାକିରି ଖଣ୍ଡେ ମିଳିଥାନ୍ତା। ଯଦି ସିଲେକ୍ସନ ହୋଇଯାଇଥାନ୍ତା ତାହେଲେ ହୁଏତ ସରକାରୀ ଚାକିରି ପାଇପାରିଥାନ୍ତି। ବାପା ଗଲା ପରେ କ୍ୱାର୍ଟର ବି ଛାଡ଼ିବାକୁ ପଡ଼ିଲା। ମୋତେ ସବୁଆଡ଼େ ଅନ୍ଧାର ଦେଖାଗଲା। ଉପାୟ ନ ପାଇ ବୋଉକୁ ନେଇ ଗାଁକୁ ଚାଲିଗଲି। ହେଲେ ଗାଁରେ ସେଇ ସମାନ ଅବସ୍ଥା। ପିଲାଦିନରୁ ତ କେବେ ଗାଁରେ ରହିନି, ସେଠି ବି ଚଳି ହେଲାନି। ଯୋଗକୁ ଆମ କ୍ରିକେଟ ସାଙ୍ଗ ବାବୁଲି ଭାଇ ଦେଖା ହୋଇଗଲେ। ସେ ମୋତେ ଡ୍ରାଇଭିଂ ଶିଖି ଗାଡ଼ି ଚଳାଇବାରେ ସାହାଯ୍ୟ କଲେ। ଆଗରୁ ତାଙ୍କ ଟ୍ରାଭେଲ୍ସରେ ଗାଡ଼ି ଚଳାଉଥିଲି, ଏବେ ନିଜେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣି ଚଳାଉଛି। ବୋଉର ଆଉ ଦେହ ଭଲ ରହୁନି ବୋଲି ଏମିତି ଲୋକାଲ ଡ୍ୟୁଟି କରୁଛି। ଏକାବେଳେକେ ଏତେ କଥା କହି ଗୋଟେ ଲମ୍ବା ନିଶ୍ୱାସ ନେଲା ରାଜୁ। ସିଦ୍ଧାର୍ଥର ପୁଣି ପ୍ରଶ୍ନ, ଆରେ ଆଉ ତମ ରୁନି କୁଆଡ଼େ ଗଲା? ତାକୁ ବାହା ହେଇଛ ନା ଆଉ କାହାକୁ? ଏଥର ରାଜୁର ଆଖି ଛଳଛଳ ହୋଇଗଲା। କହିଲା, ଆଉ ବାହା ହେଲି କେତେବେଳେ? ଆଉ ସେ ମତେ ବାହା ହେଇଥାନ୍ତା ବା କାହିଁକି? ଯଦି କ୍ରିକେଟ ଖେଳି ପଇସା କମେଇଥାନ୍ତି ତାହେଲେ ସିନା ସେ ମୋର ହୋଇଥାନ୍ତା। ହେଲେ ଏଇ ବେକାରିଆ ଅନାଥର ହାତ ସେ କାହିଁକି ଧରିବ? ଏବେ ଆଉ କାହା ଘରର ଶୋଭା ବଢାଉଛି ସିଏ। ରାଜୁର ପିଠିକି ସସ୍ନେହରେ ଥାପୁଡ଼େଇ ଦେଲେ ସିଦ୍ଧାର୍ଥ। ତା ମନ ହାଲକା କରିବା ପାଇଁ ଏଣୁ ତେଣୁ ପୁରୁଣା ସ୍ମୃତି ସବୁ ସେ ମନେ ପକାଇଦେଲା ରାଜୁକୁ। ଆରେ ଏଇ ତ ଆମ ଲେନ୍ ଆସିଗଲା, କହୁ କହୁ ଟ୍ୟାକ୍ସି ଆସି ସିଦ୍ଧାର୍ଥ ଘର ଗୋଟେ ଗେଟ୍ ପାଖରେ ଠିଆ ହେଲା। ରାଜୁର ମନା କରିବା ସତ୍ତ୍ୱେ ଜବରଦସ୍ତି ତା ପାଉଣା ଦେଇ ଗୋଟେ ଭାରି ମନରେ ଗେଟ୍ ଖୋଲିଲା ସିଦ୍ଧାର୍ଥ।
ସତରେ ବଣମଲ୍ଲୀ ବଣରେ ଫୁଟି ଝରୁଛି। ତା ଭାଗ୍ୟ ତାକୁ ସୁଯୋଗ ଦିଏନି ତା ବାସ୍ନାରେ କେହି ଆତ୍ମହରା ହେଉ ବୋଲି। ସେ ଧଡ଼ୁର କି ଭାଗ୍ୟ, ରାଜୁକୁ କ୍ରିକେଟରେ ସାମନା କରିପାରୁନଥିବା ଧଡ଼ୁ ପୁଣି ନ୍ୟାସନାଲ ଲେବୁଲରେ ସିଲେକ୍ଟ ହୋଇଗଲା। ସରକାର ତାକୁ ପ୍ରାଚୁର୍ଯ୍ୟରେ ପୋତି ପକାଇଲେ। ଆଉ ବିଚରା ରାଜୁ ନିଜ ପେଟ ପୋଷିବା ପାଇଁ ଏଇ ମହାନଗରୀରେ ଟ୍ୟାକ୍ସି ଚଲାଉଛି। ହାୟରେ ଜୀବନ!